ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ତେଲେଙ୍ଗାନାର ଭେଙ୍କଟ କୁମାଲିଆ ଦେଶରେ ଟପର ହୋଇଛନ୍ତି। 43 ଜଣ 100% ଏନ୍ଟିଏ ସ୍କୋର କରିଛନ୍ତି। ଗୋଟେ ରାଜ୍ୟ ଟପର ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ପ୍ରିୟଙ୍କା ସର। ତାଙ୍କର ଏନ୍ଟିଏ ସ୍କୋର 99.98 ପରସେଣ୍ଟାଇଲ୍ ରହିଛି। ଜେଇଇ ମେନ୍ ପରୀକ୍ଷା ଫଳ jeeadv.ac.inରେ ଉପଲବ୍ଧ ହେଉଛି। ଏପ୍ରିଲ 6 ତାରିଖରେ ପରୀକ୍ଷା ଆରମ୍ଭ ହୋଇ 15ରେ ସରିଥିଲା। ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦୁଇଟି ସେସନରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବେ, ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। ଆସନ୍ତା ଜୁନ୍ 4 ତାରିଖରେ ହେବ ଜେଇଇ ଆଡଭାନ୍ସ।
ବହୁତ ଭଲ ଲାଗୁଛି ମୋତେ ଜାଣିକି, ମାନେ ଆଗରୁ ଟିକେ ତ ଭଲ ହେଇନଥିଲା, ଆଉ ଜେଇଇ ମେନ୍ ସେସନ୍ 2 ପାଇଁ ଟିକେ ପ୍ରିପେୟାର ହେଉଥିଲି ଭଲରେ, ତ ରେଜଲ୍ଟ ପାଇଁ ଭଲ ଲାଗୁଛି। ନା, ମୁଁ ଭାବିନଥିଲି ଏତେ ଭଲ ପାଇଲି, କଣ ପାଇଁ କି ମୁଁ ଯେଉଁ ଟେଷ୍ଟ ଦେଉଥିଲି ଏତେ ମାର୍କସ୍ ହେଉନଥିଲା, କିନ୍ତୁ ଯେତେବେଳେ 5 ବର୍ଷ ପରେ ଦେଉଥିଲି ତ ସେଇଠି ଟିକେ ଇମ୍ପ୍ରୁଭ୍ ଲାଗୁଥିଲା ସ୍କୋର୍। ତ ଲାଷ୍ଟ ମୁଁ କନଫିଡେନ୍ସ ବଢ଼ିବା ପାଇଁ ମୁଁ ବାର ବାର ଟେଷ୍ଟ ଦେଉଥିଲି, ଆଉ ଯଦି ବି ଖରାପ ହେଉଥିଲା ମୁଁ ସେ ଡାଉନ୍ ହେଉନଥିଲି। ତ ମୁଁ ଜାଣିଥିଲି କି ମେନ୍ ଟେଷ୍ଟରେ ତ ୟାଠୁ ତ ଇଜି ପଡ଼ିବ, ମାନେ ଏତେ କଷ୍ଟ ପଡ଼ିବନି, ତ ସେଇଠି ମୁଁ ଭଲ କରିପାରିବି।